ନେଇକି ଯେଉଁ ଆମର ବିରୋଧ ଷ୍ଟାର୍ଟ କରିବା ପାଇଁ ନେଇକି ଆମର ଯେଉଁ ଏଠାକାର ନବରଙ୍ଗପୁର ଜିଲ୍ଲାର ସମସ୍ତ ଜନସାଧାରଣଙ୍କର ଫାରରେ ସେମାନଙ୍କର ଭବିଷ୍ୟତ ପାଇଁ ଲାଗିବା ପାଇଁ ଆମର ଏଇ ମଞ୍ଚରେ ଉପସ୍ଥିତ ଅଛନ୍ତି ପୂର୍ବତନ ବିଧାୟକ ମହୋଦୟ। ଦଳର ନିର୍ବିଶେଷରେ ଦଳକୁ ଆମେ ସାଇଡ଼ରେ ରଖିକି ସମସ୍ତେ ନବରଙ୍ଗପୁରିଆ ହିସାବରେ ଯେଉଁ ଆଜିକା ପ୍ରେସମିଟ୍ରେ ଉପସ୍ଥିତ ରହିକି ନ୍ୟୁକ୍ଲିୟର ପାୱାର ପ୍ଲାଣ୍ଟ ବିରୋଧରେ ଯେଉଁ ପ୍ରେସମିଟ୍ଟା ରଖାହେଇଛି, ସେଠି ମୁଁ ଗୋଟିଏ ଜିନିଷ ଆପଣମାନଙ୍କୁ କହିବାକୁ ଚାହିଁବି ଏବଂ ଏଠି ଆସିଥିବା ସମସ୍ତ ସାମ୍ବାଦିକ ଭାଇମାନଙ୍କୁ, ଆପଣମାନଙ୍କର ଯେଉଁ ରୋଲ୍ ଅଛି ସେଇ ରୋଲ୍କୁ ନେଇକି ଆମେ ସମସ୍ତେ ଆଜି ବି ଗର୍ବିତ, କାହିଁକିନା ଆପଣମାନେ ଅଛନ୍ତି ବୋଲିକି ଏରିଆରେ ସମସ୍ତେ ଆଜି ବି କୋଣ ଅନୁକୋଣରୁ ଯାହା ବି ତଥ୍ୟ ଆସୁ, ଯାହା ବି ରିପୋର୍ଟ ଆସୁ, ସେମାନେ ପାଇପାରୁଛନ୍ତି, ଆୱେର୍ ହେଇପାରୁଛନ୍ତି। ଏବଂ ଆଜିର ଏଇ ତଥ୍ୟ, ଆଜିର ଏଇ ପ୍ରେସମିଟ୍ରେ ଆମେ ଯଦି ଗୋଟେ ଜିନିଷ ଦେଖିବା, ଏଇଟା ହେଉଛି ନବରଙ୍ଗପୁର ଜିଲ୍ଲା ସିଡ୍ୟୁଲ୍ ଏରିଆ, ଆଦିବାସୀ ଏରିଆ, ସମସ୍ତ ଆଦିବାସୀ ମୋଷ୍ଟଲି ଅଛନ୍ତି। କିନ୍ତୁ ଆଉ ଗୋଟେ ଜିନିଷ ଆପଣମାନେ ମନେ ରଖିବା ଉଚିତ, ଏଇ ଆଦିବାସୀ ଏରିଆରେ MLA, ମନ୍ତ୍ରୀ, MP ସମସ୍ତେ ଆଦିବାସୀ। ତାପରେ ମଧ୍ୟ ଯଦି ଆପଣ ଦେଖିବେ ଆମ ଏରିଆରେ ନ୍ୟୁକ୍ଲିୟର ପାୱାର ପ୍ଲାଣ୍ଟ କଥା, ଓନ୍ଲି ନ୍ୟୁକ୍ଲିୟର ପାୱାର ପ୍ଲାଣ୍ଟର କଥା ନୁହଁ, ଅନ୍ୟାନ୍ୟ ବହୁତ କିଛି କଥା ଅଛି, ଯେଉଁଟାକି ଏଜୁକେସନ୍ ସିଷ୍ଟମ୍ ହେଲା, ହେଲ୍ଥ ସିଷ୍ଟମ୍ ହେଲା, ସବୁ ସିଷ୍ଟମ୍ରେ ସେମାନେ ପଛୁଆ ଅଛନ୍ତି। ଯଦି ଆମ ଏରିଆରେ, ଆଦିବାସୀ ଏରିଆରେ MLA, ମନ୍ତ୍ରୀ ଆଦିବାସୀ ରହିକି ମଧ୍ୟ ଆମ ଲୋକଙ୍କୁ ଯଦି ସେମାନେ ଇମ୍ପ୍ରୁଭ୍ କରେଇ ପାରୁନାହାନ୍ତି, ଓଭରଅଲ୍ ଡେଭଲପମେଣ୍ଟ ହେଇପାରୁନାହିଁ, ତାହେଲେ ଏଠି ସେମାନଙ୍କର ରହିବାର ଆବଶ୍ୟକତା କ'ଣ? First question. Second କଥା, ଯଦି ଆମେ ଦେଖିବା, ଏ ଯେଉଁ ତେନ୍ତୁଳି ଖୁଣ୍ଟିର କଥା ପଡ଼ିଲା ପୂଜାରୀଗୁଡ଼ାର, ସେଇ ପ୍ଲାଣ୍ଟକୁ ନେଇକି ଆପଣମାନେ ଏଇ ସରକାରର ମନୋଭାବ କ'ଣ ଅଛି ଆଦିବାସୀ ଲୋକଙ୍କ ପ୍ରତି, ସେଇଟା ଆପଣ ବୁଝିବାକୁ ଚେଷ୍ଟା କରନ୍ତୁ। କାହିଁକି ନା ଆମ ଜିଲ୍ଲାରେ ଆମେ ପ୍ରଥମତଃ ବହୁତ ଆଗରୁ ଷ୍ଟାର୍ଟ କରିକି ଆସିଛୁ ଜିଲ୍ଲା ଭିତ୍ତିକ ନିଯୁକ୍ତି, ସେଇଟା ଦେଇପାରିଲେ ନାହିଁ। ଏଜୁକେସନରେ ଜିରୋ। ଆପଣ ଯଦି ଆଜି ବି ଦେଖିବେ, ଏଜୁକେସନ ପିଲା ପାଇପାରୁନାହାନ୍ତି, ଏମ୍ପ୍ଲୟମେଣ୍ଟ ପାଇପାରୁନାହାନ୍ତି। ଏଇଟା ଗୋଟେ ଥର୍ଡ ଥିଙ୍ଗ ପଳେଇ ଆସିଲା ସେମାନଙ୍କର ମାନେ ପାୱାର ପ୍ଲାଣ୍ଟକୁ ନେଇକି, ଯୋଉଠିକି ଆଦିବାସୀମାନଙ୍କର ପୁରା କ୍ଷତି ହିଁ କ୍ଷତି ଅଛି। ଯଦି ଏଇ ଜାଗାରେ ନ୍ୟୁକ୍ଲିୟର ପାୱାର ପ୍ଲାଣ୍ଟ କରାହୁଏ, ତାହେଲେ ଆପଣମାନେ ଜାଣି ରଖନ୍ତୁ, ଡାଇରେକ୍ଟଲି ଏଠି ଏଫେକ୍ଟ ହେବେ ଆମର ଆଦିବାସୀ ଲୋକ। ଜଙ୍ଗଲ, ଜଲ, ଜମିନ ସବୁ କିଛି ପୁରା ଆମର ଅଧିକାର ଅଛି, ଆଦିବାସୀମାନଙ୍କର ଅଧିକାର ଅଛି ପୂର୍ବରୁ, କିନ୍ତୁ ସେଇ ଜିନିଷକୁ ଏମାନେ ଏବେ ଛଡ଼େଇବାକୁ ଚେଷ୍ଟା କରୁଛନ୍ତି ଏଇ ପ୍ଲାଣ୍ଟକୁ ନେଇକି। ଆଉ ସେଥିରେ ବି କ'ଣ ହବ ଆପଣମାନେ ଜାଣିବାକୁ ପଡ଼ିବ, କାହିଁକି ନା ଏଇ ଏରିଆରେ ଏମାନେ ଏଜୁକେସନ ଦେଲେ ନାହିଁ, ଏଜୁକେସନ ଆମର ପିଲା ପାଉନାହାନ୍ତି। ତ ଯଦି ସେମାନେ ଆମ ଲୋକଙ୍କୁ ଭୂତେଇବେ କି ନାଇଁ ଆମ ପିଲାମାନେ ମଧ୍ୟ ସେଇଠି ରହିବେ, କାମ କରିବେ, ତାହେଲେ କେମିତି ଏଇଟା ପସିବଲ ହବ କୁହନ୍ତୁ? 4-5 ଜଣଙ୍କୁ ଲୋଭିତ କରିକି ଯଦି ହଜାର ହଜାର ଲକ୍ଷ ଲକ୍ଷ ଲୋକଙ୍କର ଜୀବନ ନଷ୍ଟ ହେଉଛି, ଯଦି ମୃତ୍ୟୁ ମୁହଁକୁ ଆପଣ ମାନେ ଠେଲି ଦଉଛନ୍ତି, ତାର ଅର୍ଥ କ'ଣ? ତତ୍ସହିତ ଆପଣମାନଙ୍କୁ ଏଇଟା ମଧ୍ୟ ମୁଁ କହିବାକୁ ଚାହିଁବି, ଯଦି ଆମେ ଏକଜୁଟ ହେଇକି ଆଜି ଲାଗିବା ନାହିଁ, ଫ୍ୟୁଚରରେ ସେମାନେ ଯଦି ଏଇଟା ସକ୍ସେସଫୁଲ ଯଦି କରେଇଲେ, ତାହେଲେ ଆମର ବଞ୍ଚିବା ଏଠି କଷ୍ଟକର। ସେଇଟା ଆପଣମାନେ ମଧ୍ୟ ଜାଣିଛନ୍ତି। ଯେତିକି ୱେଷ୍ଟେଜ ବାହାରେ, ସେଇଟା ମଧ୍ୟ ଗୋଟେ ବିଷୟ ରହିଛି। ଯଦି ପ୍ଲାଣ୍ଟ ହେଲା, ପ୍ଲାଣ୍ଟ ଯଦି କିଛି ଅସୁବିଧା ହେଲା, ସେଇଟା ମଧ୍ୟ ଗୋଟେ ଫାର୍ଷ୍ଟ କଥା ରହିଛି। ଗୁଡ଼ାଏ ଜନଜୀବନ ନଷ୍ଟ ହେଇଯିବ, ଏରିଆ ପୁରା ଖାଲି ହେଇଯିବ। ଯେମିତିକି ପୂର୍ବରୁ ପୂର୍ବବକ୍ତା ମଧ୍ୟ କହିଲେ କି ସବୁ କିଛି ନଷ୍ଟ ହବ। ତା ସହିତ ଯେତିକି ୱେଷ୍ଟେଜ ବାହାରେ ସେଇଠିରୁ ଆପଣମାନଙ୍କର ଜଙ୍ଗଲ ଦେଖନ୍ତୁ, ଜମିନ ଦେଖନ୍ତୁ, ପାଣିର ଆମର ଯଦି ଦେଖିବା ଆଜିକା ଟାଇମରେ ସବୁ କ୍ଲିନ୍ ହେଇକି ଅଛି, ଫରେଷ୍ଟ କ୍ଲିନ୍ ହେଇକି ଅଛି, ଆମ ରିଭର ଯେତିକି ନଦୀ ଅଛି କ୍ଲିନ୍ ହେଇକି ଅଛି। ଯଦି ଏମିତି ହେଲା, ଏ ୱେଷ୍ଟେଜରେ ସବୁ କିଛି ନଷ୍ଟ ହେଇଯିବ। ଲୋକ ତ ଡାଇରେକ୍ଟଲି ହେଲ୍ଥ ଇସ୍ୟୁଜ ସେମାନଙ୍କର ବାହାରିବ, ଲୋକ ଆଉ ବଞ୍ଚିକି ରହିବେ କି? ତ ସେଇଥିପାଇଁ ଆମେ ସମସ୍ତେ ଯେମିତିକି ଆମେ କଥାବାର୍ତ୍ତା ହେଲେ ଗୋଟେ କମିଟି ଗଠନ କରାଯାଉ, ଯୋଉ କମିଟି କି ଏଇଟା ଦଳୀୟ ରହିବ ନାହିଁ। ନବରଙ୍ଗପୁର ହିସାବରେ, ନବରଙ୍ଗପୁରିଆ ହିସାବରେ ଆମେ ସମସ୍ତେ ଏକଜୁଟ ହେଇକି ଆମ ଜିଲ୍ଲା ପାଇଁ ଲଢ଼େଇ କରିବା। କାହିଁକି ନା ଯଦି ଆମେ ଏବେ ଏକଜୁଟ ହେବା ନାହିଁ, ଏଇ ପ୍ଲାଣ୍ଟ ମାଧ୍ୟମରେ ଏଇ ସରକାର ଆମ ଲୋକଙ୍କର ଜୀବନ ନେଇଯିବ। ଆଗରୁ ତ କିଛି ପ୍ରୋଭାଇଡ କରାଯାଇ ନାହିଁ, ନାହିଁ ଆମ ଲୋକ କିଛି ମାନେ ସୁଫଳ ପାଉଛନ୍ତି, ନାହିଁ ଆଦିବାସୀ ଏରିଆରେ ରହିକି ସେମାନଙ୍କର କିଛି କଥା ଶୁଣାଯାଉଛି। ତାହେଲେ ଏମାନଙ୍କୁ ମୃତ୍ୟୁ ମୁହଁକୁ ଠେଲିବା ପାଇଁ ଏମାନେ କିଏ? ସେଥିପାଇଁ ଆପଣମାନଙ୍କ ଜରିଆରେ ମୁଁ ରିକ୍ୱେଷ୍ଟ କରିବି କି ଏଇ ଜିନିଷଟାକୁ ଗୋଟେ ଆୱେରନେସ୍ ପ୍ରୋଗ୍ରାମ ହିସାବରେ ଆମ ଲୋକଙ୍କ ପାଖରେ ପହଞ୍ଚା ହଉ। ତା ସହିତ ଆମର ଯେତିକି ଆଦିବାସୀ ଲୋକ ଅଛନ୍ତି, ଆମର ଜିଲ୍ଲାର ଲୋକ ଅଛନ୍ତି, ସମସ୍ତେ ଏକଜୁଟ ହେଇକି, ଏଇଟା କୌଣସି ବ୍ଲକର କଥା ନୁହଁ, ଜିଲ୍ଲାର କଥା। ସେଥିପାଇଁ ସମସ୍ତେ ଏକଜୁଟ ହେବା, ଆମ ଜିଲ୍ଲା ପାଇଁ ଲଢ଼େଇ କରିବା। ଯଦି ଆଜି ଆମେ ଲଢ଼େଇ କରିବାଟା ବନ୍ଦ କରିଦେବା, ଆଗାମୀ ଦିନରେ ଆମେ ଏଠି ରହିପାରିବା ନାହିଁ। ଆମର ପର ପିଢ଼ି ମଧ୍ୟ ସେଇଟା ରହିପାରିବ ନାହିଁ। ସେଥିପାଇଁ ସମସ୍ତଙ୍କୁ ଆପଣମାନଙ୍କ ମାଧ୍ୟମରେ ରିକ୍ୱେଷ୍ଟ ରହିଲା, ସମସ୍ତେ ଯେତିକି ପାରିବେ ଲୋକଲୋଚନକୁ ଆଣନ୍ତୁ, ସେମାନଙ୍କୁ ଆୱେର କରନ୍ତୁ କି ଏଇ ଜିନିଷଟା କେତେ କ୍ଷତିକାରକ ଆମମାନଙ୍କ ପାଇଁ, ଆଉ ଏଠୁ ବାହାରିବା ପାଇଁ ଆମେ ସମସ୍ତଙ୍କୁ ଏକଜୁଟ ହେଇକି ଲଢ଼େଇ କରିବାକୁ ପଡ଼ିବ। ତା ସହିତ ଆଜ୍ଞା, ଲାଷ୍ଟ ପଏଣ୍ଟ କିଛି ମୁଁ କହିବାକୁ ଚାହିଁବି। ଯେହେତୁ ଏଇଟା ସିଡ୍ୟୁଲ୍ ଏରିଆ, ଏଠିରେ ଗୋଟେ ଏରିଆରେ, ଗୋଟେ ଅଞ୍ଚଳରେ, ଗୋଟେ ପଞ୍ଚାୟତରେ ଯେକୌଣସି କାର୍ଯ୍ୟ ହଉ, ଯେକୌଣସି କାର୍ଯ୍ୟ କରିବାକୁ ଚାହୁଁଛି ସରକାର, ସେମାନଙ୍କୁ ଗ୍ରାମ ସଭା କରିବାର ନିହାତି ଆବଶ୍ୟକତା ରହିଛି, ଯେଉଁଟାକି ଏପର୍ଯ୍ୟନ୍ତ ହେଇନାହିଁ। ଯେଉଁଟାକି ଆପଣମାନେ ଏଇଟା ବି ଜାଣିଥିବେ, ପୂର୍ବରୁ ଯେଉଁ ଆମର ତେନ୍ତୁଳିଖୁଣ୍ଟି, ପୂଜାରୀଗୁଡ଼ା, ନୂଆଗୁଡ଼ାର ଆମର ୟୁଥ୍ ମାନେ କହିଲେ, ସେଠି ମେନସନ୍ କରିଛନ୍ତି କି ସେମାନଙ୍କୁ ଇଭେନ୍ ନଲେଜ ନଥିଲା କି ଏସବୁ ଜିନିଷ କ'ଣ ପାଇଁ ହେଉଛି, ଇଭେନ୍ ଯେଉଁ ଟେଷ୍ଟିଂ ପାଇଁ ପଠା ହେଉଛି ସେଟା କୋଉଥିପାଇଁ ପଠା ହେଲା, କିଏ ପଠେଇଲା, କିଛି ନଲେଜ ନାହିଁ। ସେମାନେ ନାହିଁ ଲେଟର କରିଛନ୍ତି, ନାହିଁ ଗ୍ରାମ ସଭା କରିଛନ୍ତି, ନଥିଙ୍ଗ। ଗୋଟିଏ ମଧ୍ୟ ସେମାନଙ୍କୁ ଲେଟର ଯାଇନି, କଥାବାର୍ତ୍ତା ହେଇନାହାନ୍ତି। ଭିତୁରା ଭିତୁରି ଯେଉଁ କରୁଛନ୍ତି, ଏଇଟା କାହାର ଏଇ ଭିତରେ ରହିଛି ହାତ, କାହାର ସ୍ୱାର୍ଥ ରହିଛି, ସେଇଟା ମଧ୍ୟ ଆମର ଆଜିକାର ଦିନର ଗୋଟେ ବଡ଼ କୋଶ୍ଚିନ୍। କାହା ସ୍ୱାର୍ଥରେ ଏଇଗୁଡ଼ା ଆମ ଲୋକଙ୍କୁ ଏଇ ମୃତ୍ୟୁ ମୁହଁକୁ ପଠାଯାଉଛି? ଆଉ ବେଶୀ କିଛି କହିବିନି। ନିଶ୍ଚିତ ଭାବରେ ମୋର ରିକ୍ୱେଷ୍ଟ ରହିବ, ସମସ୍ତେ ଏକଜୁଟ ହେଇକି ଆମ ନବରଙ୍ଗପୁର ଜିଲ୍ଲା ପାଇଁ ଲଢ଼େଇ କରିବା, ଆମ ଲୋକଙ୍କ ପାଇଁ ଲଢ଼େଇ କରିବା, ଆମର ଫ୍ୟୁଚର ପାଇଁ ଲଢ଼େଇ କରିବା। Thank you so much. ସମସ୍ତଙ୍କୁ ପୁଣି ଥରେ ବହୁତ ବହୁତ ଧନ୍ୟବାଦ।